ନେଇକି ସୂଚନା ମିଳୁଛି, ଆଜୀବନ କାରାଦଣ୍ଡ ହୋଇଛି ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ। ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସେଇ ବଡ଼ ଘୋଷଣା, ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ଦେଶ ଦେଇଛନ୍ତି ସିଆଲଦା କୋର୍ଟ। ପୂର୍ବରୁ ସିବିଆଇ ଏନେଇକି ଯୁକ୍ତି ରଖୁଥିଲା, ପୂର୍ବରୁ ପରିବାରର ଲୋକେ ମଧ୍ୟ ଏନେଇକି ଯୁକ୍ତି ରଖୁଥିଲେ କି ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ। ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ସିଆଲଦା କୋର୍ଟ। ବଡ଼ ଖବର ବର୍ତ୍ତମାନର ଅଗଷ୍ଟ 9ର ପୁରା ଘଟଣା, ଯାହା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଚହଳ ପକାଇଥିଲା। ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଦେଶ ଦିଆଯାଇଛି ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ। ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିଭିନ୍ନ ଅନୁଷ୍ଠାନ ଏନେଇକି ଘୋଷଣା କରିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଡାକ୍ତରୀ ଛାତ୍ରଛାତ୍ରୀମାନେ ଦେଶବ୍ୟାପୀ ବିରୋଧ କରିଥିଲେ, ବିକ୍ଷୋଭ କରିଥିଲେ ଏବଂ ଆଜି ଯେତେବେଳେ 2:45ର ସେଇ ଶୁଣାଣିକୁ ସମସ୍ତଙ୍କର ଅପେକ୍ଷା ଥିଲା, ସିଆଲଦା କୋର୍ଟ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ। ଆଜୀବନ କାରାଦଣ୍ଡ ଦେଶ ହୋଇଛି ଦୋଷୀ ସଞ୍ଜୟ ରାୟଙ୍କୁ। ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ এই ବଡ଼ ଖବର ସାମ୍ନାକୁ ଆସିଛି। ପରିବାର ଲୋକଙ୍କର ଦାବି ଥିଲା, ପରିବାର ଲୋକଙ୍କର ଅଭିଯୋଗ ଥିଲା, ପରିବାର ଲୋକ ଚାହୁଁଥିଲେ କି ଯିଏ ଅଭିଯୁକ୍ତ ଅଛି ସଞ୍ଜୟ ରାୟ, ଯେଉଁପରି ଭାବରେ ବିଭତ୍ସ ଏ ଘଟଣା ଘଟିଥିଲା, ବିରଳରୁ ବିରଳତମ ଘଟଣା ବୋଲି ସିବିଆଇ ଏହାକୁ ବର୍ଣ୍ଣନା କରିସାରିଛି, ଏଥିରେ କାରାଦଣ୍ଡ ଦେଶ ନୁହେଁ, ଏଥିରେ ସେମାନେ ଦାବି କରୁଥିଲେ ଫାଶୀ ଦଣ୍ଡ ନେଇ, କିନ୍ତୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ସିଆଲଦା କୋର୍ଟ। ସେ ଗୁରୁତ୍ୱପୂର୍ଣ୍ଣ ମାମଲା ଯାହା ଉପରେ ପୁରା ଦେଶ ଚର୍ଚ୍ଚା କରୁଥିଲା, ଯାହା ଉପରେ ପୁରା ଦେଶର ଛାତ୍ରଛାତ୍ରୀ, ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭିତରେ ବିକ୍ଷୋଭର ପରିସ୍ଥିତି ସାମ୍ନାକୁ ଆସିଥିଲା। ସେମାନେ ବିରୋଧ କରୁଥିଲେ, ବିକ୍ଷୋଭ କରୁଥିଲେ, ପରିସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା ଏବଂ ଗୋଟିଏ ପିରିୟଡ ଏମିତି ବି ଥିଲା ଯେତେବେଳେ ମମତା ବାନାର୍ଜୀ ସରକାର କାଠଗଡ଼ାକୁ ମଧ୍ୟ ଆସିଯାଇଥିଲେ। ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ଦେଶ ହୋଇଛି। ବର୍ତ୍ତମାନର ବଡ଼ ଖବର ଆମେ ଆପଣଙ୍କୁ ଶୁଣାଉଛୁ, ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ସିଆଲଦା କୋର୍ଟ। ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ସମସ୍ତଙ୍କ ନଜର ରହିଛି। ସିଆଲଦା କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଏବଂ ବିରଳରୁ ବିରଳତମ ମାମଲା ହିସାବରେ ଏହାକୁ ବର୍ଣ୍ଣନା କରାଯାଉଥିଲା। ଯେମିତି ଭାବରେ ଅଗଷ୍ଟ 9ରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ନେଇ ଘୋଷଣା କରାଯାଇ ସାରିଛି। ସିଆଲଦା କୋର୍ଟଙ୍କ ତରଫରୁ ବଡ଼ ନିଷ୍ପତ୍ତି ଆସିଛି। ଅଗଷ୍ଟ 10 ତାରିଖରେ ହିଁ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଥିଲା କୋଲକାତା ପୋଲିସ ତରଫରୁ, କିନ୍ତୁ ମାମଲା ଯେତେବେଳେ ହାତରୁ ଟିକେ ବାହାରିଗଲା, ମାନେ ଅଧିକ ମାତ୍ରାରେ ବିକ୍ଷୋଭ ହେଲା, ବିରୋଧ ହେଲା, ତାପରେ ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଗଲା। ସିବିଆଇ ଘଟଣାରେ ଚାର୍ଜ ଫ୍ରେମ୍ ଦାଖଲ କଲା। ବର୍ତ୍ତମାନ ତିନିଟି ଗୁରୁତ୍ୱପୂର୍ଣ୍ଣ ଯୋଉ ମାମଲା, ତିନିଟି ଗୁରୁତ୍ୱପୂର୍ଣ୍ଣ ମାମଲା ରୁଜୁ କରାଯାଇଛି ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୋଧରେ। ସେହି କ୍ରମରେ ଘଟଣାର ଶୁଣାଣି କରାଯାଇଛି ଏବଂ ଆଜୀବନ କାରାଦଣ୍ଡ ହୋଇଛି ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ। ସଞ୍ଜୟ ରାୟଙ୍କ ଭିତରେ ଯଦି ଦେଖିବା, ତାଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତାର ଧାରା 64, ଧାରା 66, ଧାରା 103(1)ରେ ମାମଲା ରୁଜୁ କରାଯାଇଥିଲା। ଯଦି ମୁଁ ଆପଣଙ୍କୁ ଧାରା ବିଷୟରେ ଟିକେ ଅବଗତ କରାଇବି, ଧାରା 64 ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ଥିଲା, ଧାରା 66 ପାଇଁ ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ ଏବଂ ଧାରା 103(1) ପାଇଁ ସର୍ବାଧିକ ଦଣ୍ଡ ଥିଲା ଆଜୀବନ କାରାଦଣ୍ଡ ବା ମୃତ୍ୟୁଦଣ୍ଡ। କିନ୍ତୁ ଅନ୍ୟପକ୍ଷରେ ଯଦି ଯୁକ୍ତି ଦେଖିବା, ସିବିଆଇର ଯୋଉ ଯୁକ୍ତି ରହିଥିଲା, ଅଗଷ୍ଟ 14ରୁ ଏ ପୁରା ପ୍ରକ୍ରିୟା ସିବିଆଇ ହାତକୁ ଆସିଥିଲା, ଏ ପୁରା ଇନଭେଷ୍ଟିଗେସନ ସିବିଆଇ ହାତକୁ ଆସିଥିଲା ଅଗଷ୍ଟ 14ରୁ। ଅଗଷ୍ଟ 14ରୁ 18 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 18 2025 ପର୍ଯ୍ୟନ୍ତ ଇନଭେଷ୍ଟିଗେସନର ଯେଉଁପରି ପ୍ରତ୍ୟେକଟି ଦିଗକୁ ଠିକରେ ତର୍ଜମା କରାଯାଇଥିଲା ସିଆଲଦା କୋର୍ଟଙ୍କ ଦ୍ୱାରା, ଅଗଷ୍ଟ, କ୍ଷମା କରିବେ, ଜାନୁଆରୀ 18 2025ରେ ସିଆଲଦା କୋର୍ଟ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଏକମାତ୍ର ଦୋଷୀ ସାବ୍ୟସ୍ତ କଲେ, ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ ଏବଂ ଆଜି ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଇଛି। ସିଆଲଦା କୋର୍ଟଙ୍କର ଯୋଉ ଦଣ୍ଡବିଧାନ ରହିଛି, ଆଜୀବନ କାରାଦଣ୍ଡ ଦେଶରେ ଦଣ୍ଡିତ କରାଯାଇଛି ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ। ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଅଗଷ୍ଟ 9 2024ରେ ଏବଂ ପୁରା ଘଟଣା ଅଗଷ୍ଟ 9ରୁ ବର୍ତ୍ତମାନ ଜାନୁଆରୀ 20 ପର୍ଯ୍ୟନ୍ତ ଦେଶବ୍ୟାପୀ ବିରୋଧରେ ସ୍ୱର ସାମ୍ନାକୁ ଆସିଛି। ଏବଂ ଯଦି ଆପଣଙ୍କୁ କହିବୁ, ବର୍ତ୍ତମାନ ଆରଜିକର ମେଡିକାଲ କଲେଜର ଯିଏ ଅଛନ୍ତି, କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଯେତେବେଳେ ଜୋରଦାର ହେଇଥିଲା, ଆରଜିକର ହସ୍ପିଟାଲ ଏବଂ କଲେଜର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ସନ୍ଦୀପ ଘୋଷ। ବର୍ତ୍ତମାନ ସେ ଜେଲରେ ଅଛନ୍ତି ଏବଂ ଅଗଷ୍ଟ 13 ତାରିଖରେ ମୃତ ଛାତ୍ରୀଙ୍କ ପରିବାର ଲୋକ ଆବେଦନ କରିଥିଲେ ଯେ କଲିକତା ହାଇକୋର୍ଟ ମାମଲାର ତଦନ୍ତ ଭାର ସିବିଆଇକୁ ଦିଅନ୍ତୁ। ସିବିଆଇ ଘଟଣାର ତଦନ୍ତ ଭାର ନିଜ ହାତକୁ ନେଲେ ଏବଂ ସିବିଆଇ ଯେତେବେଳେ ଚାର୍ଜ ଫ୍ରେମ୍ ଦାଖଲ କଲା 14 ତାରିଖରେ, କୋଲକାତା ପୋଲିସ ବିଧିବଦ୍ଧ ଭାବେ ସିବିଆଇକୁ ମାମଲା ହସ୍ତାନ୍ତର କଲା। ଏ